ଚିଦାମ୍ବରମଙ୍କ ଗିରଫଦାରୀ ଯାଉଛି ଇଡି। ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ମାମଲାରେ ତଦନ୍ତର ସମ୍ମୁଖୀନ ହେଉଥିବା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଅଡୁଆ ବଢ଼ିଛି। ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମଙ୍କ ଅଗ୍ରିମ ଜାମିନ ଆବେଦନକୁ ବିରୋଧ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏୟାରସେଲ୍ ମ୍ୟାକ୍ସିସ୍ ଆର୍ଥିକ ହେରଫେର ମାମଲାରେ ଚିଦାମ୍ବରମଙ୍କ ବିରୋଧରେ ଇଡି ପକ୍ଷରୁ ତଦନ୍ତ ଜାରି ରହିଛି, କିନ୍ତୁ ସେ ତଦନ୍ତରେ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ଆଣିଛି ଇଡି। ତେଣୁ ତାଙ୍କୁ ଗିରଫ କରି ହାଜତ ଭିତରେ ପଚରାଉଚରା କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦାବି କରିଛି। ସ୍ୱତନ୍ତ୍ର ବିଚାରପତି ଓପି ସାଇନି ଆସନ୍ତାକାଲି ଚିଦାମ୍ବରମଙ୍କ ଅଗ୍ରିମ ଜାମିନ ଆବେଦନର ଶୁଣାଣି କରିବେ। ଗିରଫଦାରୀରୁ ରକ୍ଷା ପାଇବା ପାଇଁ ଗତ ମେ ମାସ 30 ତାରିଖରେ ଆବେଦନ କରିଥିଲେ ଚିଦାମ୍ବରମ। ଫଳରେ କୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ। ଗତ 8 ତାରିଖରେ ପୁଣି ଥରେ ଚିଦାମ୍ବରମ ଓ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ନଭେମ୍ବର 1 ତାରିଖ ଯାଏଁ ଅନ୍ତରୀଣ ସୁରକ୍ଷା ଅବଧିକୁ ବୃଦ୍ଧି କରିଥିଲେ କୋର୍ଟ। ତେବେ ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ମାମଲାରେ ଗତ 25 ତାରିଖରେ ଇଡି ଚିଦାମ୍ବରମଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛନ୍ତି। ଏଥିରେ ବିଦେଶୀ ନିବେଶକଙ୍କ ସହିତ ଚିଦାମ୍ବରମ ଅର୍ଥ ହେରଫେର କରିଥିବା ନେଇ ଦର୍ଶାଯାଇଛି।